ଗୋଟେ ଗୋଟେ ପିନ୍ଧିକି ବଡ଼ ହେଇ ଏକାଥରେ ଚାରିଟା ବଡ଼ ହେଇଯାଇଛି। ଭିନେଗାର ଗୋଟେ ଚାମଚ ପକେଇଦେଲି। ଦୋକାନରୁ ନେଇକି ଆସିଥିଲି, ସବୁ ମଇଳା ହେଇକି ଥିଲା ପାଉଁଜିଟା, ସେ ଦୋକାନୀ କାଟିକି ଦେଇଦେଲା। ଗାଇସ୍, ଦେଖନ୍ତୁ, ମୋର ପାଉଁଜିଟା କେତେ ମଇଳା ହେଇଥିଲା, ଏ ବଡ଼ ପାଉଁଜିଟା। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗରେ। ତ ଆଜି ତ ମୋର ସବୁ କାମ ଦାମ ସାରିକି ବସିଥିଲି, ମନେ ପଡ଼ିଲା ମୋର ପାଉଁଜି ଗୁଡ଼ା ସବୁ ବଡ଼ ହେଇଗଲାଣି। ଗାଇସ୍, ଦେଖନ୍ତୁ, ମୋର ଏଇଟା ଛୋଟ, ଖାଲି ବଡ଼ ପାଉଁଜିଟା। କହୁଛି ଟିକେ ଦୋକାନ ଯିବି, କାଟିକି ଆସିବି। ଚିଣ୍ଟୁ କହୁଛି ନା ଛାଡ଼ିବିନି।
ନା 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 ରେ ଜୀବନ, ନା ନା ନା।
ଆରେ, ପାଉଁଜିର ସବୁ ବଡ଼ ହେଇଯାଇଛି।
ଦାଉ ସାଧନା ଦାଉ ସାଧନା, ଏକା କରି ଗଲୁ ଅଧା ବାଟରେ।
କିଛି ପିନ୍ଧି ଆବେ, ଇଏ କି ଗୀତ?
ହାଇଦ୍ରାବାଦ ତୁ ଛାଡ଼ିଲୁନି, ତତେ ମୁଁ କୁଆଡ଼େ ଛାଡ଼ିବିନି।
ଆରେ, ଏଇଠି ଘର ପାଖରେ ଦୋକାନ, କହୁଛି ଛାଡ଼ିବିନି। କ'ଣ କରିବ ମଣିଷ?
ଏକା କରି ଗଲୁ ଅଧା ବାଟରେ।
ହଁ, ତା ଗୀତ ଶୁଣିବାକୁ ମତେ ମନା କରୁଛୁ, ତା ଗୀତ କେମିତି ଗାଉଛୁ?
ସେଇଟା ତା ଗୀତ ନୁହେଁ, ଏଇଟା କୈଳାସ ଖେର ଗାଇଥିଲା। ନା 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 ରେ ଜୀବନ, ନା ନା।
ନା ନା, ସେଇ ହ୍ୟୁମାନ।
ନା, ହ୍ୟୁମାନ କୈଳାସ ଖେର ଗୀତ ମାରି ସର୍ଟ ମାରି ଦେଖ ଦେଖ, ଟିଭିଟା ଦେଖ, ଟିଭିଟା ଦେଖ।
ଟିଭିଟା ଦେଖନ୍ତୁ ଗାଇଜ୍, ଟିଭି କେମିତି ହଉଛି ତଳ ଉପର। କେତେ ବଡ଼ ଟିଭିଟା ଖରାପ ହେଇଗଲାଣି, କ'ଣ କରିବା? ବାହାରେ ତ ପ୍ରବଳ ଥଣ୍ଡା ପାଗ ଚାଲିଛି। ଏଇନା ମୁଁ ଯିବି ଦୋକାନ, ବଣିଆ ଦୋକାନ। ଚିଣ୍ଟୁ, ଯିବି?
କାହିଁକି?
ଆରେ, ସାଙ୍ଗେ ସାଙ୍ଗେ ପଳେଇ ଆସିବି ଚିଣ୍ଟୁ।
ଏଁ?
ସାଙ୍ଗେ ସାଙ୍ଗେ ପଳେଇ ଆସିବି, ଫୋନ୍ ନେଇକି ଯାଉଛି।
ଯା ତୁ, ଭିଡ଼ିଓ କରିକି।
ସୋ ଗାଇଜ୍, ମୁଁ ଏବେ ଯାଉଛି ବଣିଆ ପାଉଁଜି ସଜାଡ଼ିବାକୁ।
ମମି ଏଠି ଆସିକି ଛିଡ଼ା ହେଇଛି, ପାଉଁଜି ଛୋଟ କରିବାକୁ ଆସିଛି।
ପାଉଁଜି କଟା ହଉଛି।
କେତେଟା ନେଇକି ଆଇଲୁ?
ଚାରିଟା।
ଚାରିଟା ପାଉଁଜି ଏକାଥରେ? ବାহ, ମନେ ପଡ଼ିଲା ଏକାଥରେ ସବୁ ଆଣିଛି ଟେକି ଆଉ।
ଆରେ, ଗୋଟେ ଗୋଟେ ଏମିତି ବଡ଼ ହେଇଯାଏ, ମୁଁ ରଖିଦିଏ। ଗୋଟେ ଗୋଟେ ପିନ୍ଧିକି ବଡ଼ ହେଇ ଏକାଥରେ ଚାରିଟା ବଡ଼ ହେଇଯାଇଛି।
ପଚାରୁଛି, ମୋ ଗାଡ଼ିଟା ଭଲ ଲାଗୁଛି ନା ବୁଲେଟ୍? ମୋ ଗାଡ଼ିଟା ଭଲ ଲାଗୁଛି। ଆରେ, GT 650 କିଣିବା ବା, କ'ଣ କହୁଛୁ? ଏ ବର୍ଷ କିଣିବା ଟି? ଓହ, ଖାଲି ମୁଣ୍ଡ ବୁଲଉଛି। ଯୋଉଦିନ ଯାଇଥିଲୁ ଗାଡ଼ି ଦେଖିବାକୁ, ମମି କହୁଛି GT 650 ନଉନୁ, ଦେଖାଉଛି। ଛାଡ଼ୁନୁ ମୋତେ, ନଦୀ ନାଳ ବୁଲିକି ଆସନ୍ତି, ପାହାଡ଼।
ଚାଲୁନ ଯିବା ବୁଲିକି।
ଚାଲୁନୁ ଯିବା ଫେର କ'ଣ?
ସୋ ଗାଇଜ୍, ପାଉଁଜି ଗୁଡ଼ା ନେଇକି କାଟିକି ଆଣିଲି। ସବୁ ପାଉଁଜି ମୋର 2 ବର୍ଷ ହେଲା ବଡ଼ ହେଇକି ପଡ଼ିଥିଲା। ବଡ଼ ହେଇଯାଇଛି ବୋଲି ମୁଁ ସରୁ ପାଉଁଜି ଗୁଡ଼ା ପିନ୍ଧି ପାରୁନି, ବଡ଼ ପାଉଁଜି ଗୁଡ଼ା ପିନ୍ଧିକି ଅଛି ଗୋଡ଼ରେ। ପାଉଁଜି ଗୁଡ଼ା ସବୁ କାଟିକି ଆଣିଲି। ସୋ ଗାଇଜ୍, ପାଉଁଜି ଗୁଡ଼ାକ ତ କାଟିକି ସବୁ ଆଣିଲି। ବଣିଆ ଦୋକାନରେ ପଚାରିକି ଆସିଲି ପାଉଁଜି କେମିତି ସଫା ହୁଏ। ତ ମୁଁ ଏବେ ଯାଉଛି, ଦେଖେଇବି ଆପଣମାନଙ୍କୁ ସଫା କରିକି ପାଉଁଜି। ସୋ ଗାଇଜ୍, ଏବେ ମୁଁ ପାଉଁଜି ସଫା କରିକି ଦେଖେଇବି ଆପଣମାନଙ୍କୁ। ବଣିଆ ଦୋକାନ ତ ଖାଲି କାଟିକି ଦେଇଦେଲା, ସଫା କଲାନି ପାଉଁଜି। ମୁଁ ଏବେ ଗରମ ପାଣି ବସେଇଛି। ଗୋଟେ ଗୋଟେ ଚାମଚ ସର୍ଫ ଆଣିଛି ଆଉ ଭିନେଗାର। ସେ ବଣିଆ ଦୋକାନୀ କହିଲା ସର୍ଫ ଆଉ ଭିନେଗାର ପକେଇକି ଗରମ ପାଣିରେ 5-10 ମିନିଟ୍ ପାଉଁଜି ଗୁଡ଼ାକୁ ଫୁଟେଇବ। ତ ସର୍ଫ ପକେଇଦେଲି। ଭିନେଗାର ପକେଇବି ଗୋଟେ ଚାମଚ। ସର୍ଫରେ ଭିନେଗାର ଗୋଟେ ଚାମଚ ପକେଇଦେଲି, ଗୋଟେ ଠିପି। ତାପରେ ପାଉଁଜି ଗୁଡ଼ାକ ସବୁ ପକେଇଦେବା। ତାକୁ 5 ମିନିଟ୍ ଫୁଟେଇକି ତାପରେ ସଫା କରିବି। ଦେଖିବା କେମିତି ସଫା ହେଉଛି। ସୋ ଗାଇଜ୍, ଏବେ 5 ମିନିଟ୍ ହେଇଗଲାଣି, ଆସନ୍ତୁ ଦେଖିବା ମୋ ପାଉଁଜି। ଏଠି ତ ଫୁଟୁଛି ପାଉଁଜିକି ଭିନେଗାର। ଆଉ ସର୍ଫ ଆଉ ଭିନେଗାର ଦେଖନ୍ତୁ ପକେଇ ଦେଇଥିଲି, କେତେ ମଇଳା ଛାଡ଼ିଗଲାଣି। ପାଉଁଜି ଦେଖନ୍ତୁ, ପୁରା ସଫା ହେଇଗଲାଣି।
ଦୋକାନରୁ ନେଇକି ଆସିଥିଲି, ସବୁ ମଇଳା ହେଇଯାଇଥିଲା ପାଉଁଜିଟା। ସେ ଦୋକାନୀ କାଟିକି ଦେଇଦେଲା, କିଛି ସଫା କଲାନି। କିନ୍ତୁ ଆଇଡ଼ିଆଟା ବତେଇ ଦେଇଥିଲା ସେ ବଣିଆ ଦୋକାନୀ ଯେ ସର୍ଫ ଆଉ ଭିନେଗାର ପକେଇଦେଲେ କେମିତି ପାଉଁଜି ସଫା ହେଇଯାଉଛି। ଦେଖନ୍ତୁ, ମୋ ପାଉଁଜି ଗୁଡ଼ା ପୁରା ସଫା ହେଇକି ଚକଚକ ଦେଖାଗଲାଣି। ଆକୁ ଖାଲି ଆଉ ବ୍ରସ୍ ମାରିକି ଧୋଇଦେଲେ ସଫା ହେଇଯିବ। ଘରେ କେତେ ସହଜ ଉପାୟରେ ପାଉଁଜି ସଫା ହେଇଯାଉଛି। ସୋ ଗାଇସ୍, ଦେଖନ୍ତୁ, ପାଉଁଜି ଗୁଡ଼ା ମୁଁ ଧୋଇକି ନେଇ ଆସିଲି ସଫା କରିକି, କେତେ ପରିଷ୍କାର ସଫା ହେଇଗଲା, କେତେ ସଫା ଦେଖାଯାଉଛି। ସବୁ ମଇଳା ହେଇଯାଇଥିଲା, ସର୍ଫ ଆଉ ଭିନେଗାର ଦେଇକି ସଫା କରିଦେଇଛି। ଦେଖନ୍ତୁ, ପୁରା ସଫା। ସୋ ଗାଇସ୍, ଦେଖନ୍ତୁ, ମୋର ପାଉଁଜିଟା କେତେ ମଇଳା ହେଇଥିଲା, ଏ ବଡ଼ ପାଉଁଜିଟା। ମାନେ ଭିନେଗାର ଆଉ ସର୍ଫ ପକେଇଦେଲେ କେତେ ସଫା ହେଇଯାଉଛି। ଏଇ ପାଉଁଜି ଦୁଇଟା ସୋନିର, ମୁଁ ପିନ୍ଧି ପିନ୍ଧି ବଡ଼ କରିଦେଇଥିଲି। ଏ କାଟି ଦେଇକି ଆଣିଛି, ସୋନିକି ଦେଇଦେଇ ପିନ୍ଧିବ। ଏଇଟା ମୋର, ଆଉ ଗୋଟେ ତ ମୁଁ ପିନ୍ଧିଦେଲି। ତ ଆପଣମାନେ ବି ଏଇଭଳି ଭାବରେ ଟ୍ରିକ୍ ୟୁଜ୍ କରିକି ପାଉଁଜି ସଫା କରନ୍ତୁ, ଖାଲି ସର୍ଫ ଭିନେଗାର।